ଆଜି ନବମ ଜାତୀୟ ଭୋଟର ଦିବସ। ଗଣତନ୍ତ୍ର ପ୍ରକ୍ରିୟାରେ ମତଦାତାଙ୍କୁ ଅଧିକ ଭାବେ ସାମିଲ କରିବା ପାଇଁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସମାରୋହ। ଚଳିତ ବର୍ଷ ଭୋଟର ସଂଖ୍ୟା 400%କୁ ବୃଦ୍ଧି ପାଇଥିବା ବେଳେ ଅଧିକ ଭୋଟରଙ୍କୁ ସାମିଲ କରିବା ପାଇଁ ନିର୍ବାଚନ ଆୟୋଗ କରୁଛନ୍ତି ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ।
ଜାତୀୟ ଭୋଟର ଦିବସରେ ଭୋଟରଙ୍କ ସଂଖ୍ୟା ଘୋଷଣା କଲା ଭାରତୀୟ ନିର୍ବାଚନ ଆୟୋଗ। 2018 ଭୋଟର ତାଲିକା ସଂଖ୍ୟାରେ 18ରୁ 19 ବର୍ଷ ବୟସ ଭୋଟରଙ୍କ ସଂଖ୍ୟା 1,33,896ରୁ 5,45,401କୁ ବୃଦ୍ଧି ପାଇଛି। ଅର୍ଥାତ୍ ପାଖାପାଖି 400% ଭୋଟର ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ବର୍ଷ 7% ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ନୂତନ ଭୋଟରଙ୍କୁ ଭୋଟର କାର୍ଡ ଦେଇ ଉତ୍ସାହିତ କରିଥିଲେ। ଏଥିସହ ନୂତନ ଭୋଟରଙ୍କୁ ଶପଥ ପାଠ ମଧ୍ୟ କରାଇଥିଲେ।
आज 70 करोड़ से ज़्यादा वोटर्स हैं देश में, 80 करोड़ से ज़्यादा। अगर आप देखिए 40 करोड़ लोग अगर वोटर ही नहीं हो, 40 करोड़ लोग वोट देने ही ना जाएं, तो कैसा चित्र होगा भारत? तो फिर स्वराज्य मेरा जन्मसिद्ध अधिकार है, ये बात जमती नहीं। इसलिए ग्राम राज्य से स्वराज्य, धर्म राज्य और राम राज्य प्राप्त करना है, तो स्वाभाविक है कि मुझको वोट देना चाहिए।
ଏ ବର୍ଷ ଯେଉଁ ନୂଆ ୟଙ୍ଗ ଭୋଟର୍ସ ଯେଉଁ ଅଛନ୍ତି, ସେଇଟା ଲାଷ୍ଟ ସମରି ରିଭିଜନରୁ 2018ରେ 1.33 ଲାଖ ଥିଲେ ନୂଆ ଭୋଟର୍ସ। ଏ ବର୍ଷ ଆମର ଏଇଟା ସଂଖ୍ୟା ବଢ଼ିକି 5.45 ଲାଖ, ମାନେ ମୋର୍ ଦାନ୍ 400% ବୃଦ୍ଧି ହେଇଛି। ଏଇଟା ଗୋଟେ ରେକର୍ଡ଼ ଅଛି ଆମର। ତା ଛଡ଼ା ଯେଉଁ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ପର୍ସନ୍ସ ୱିଥ୍ ଡିସାବିଲିଟିଜ୍, ସେଇଟା ପାଖାପାଖି 2 ଲକ୍ଷ ଭୋଟରମାନଙ୍କୁ ଆମେ ଭୋଟର ତାଲିକାରେ ଫ୍ଲାଗ୍ କରିଛୁ। ତାମାନେ ତାଙ୍କୁ ପୋଲ୍ ଡେରେ ତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ କରାଯିବ।
ଏହି ଅବସରରେ ସାଇକେଲ ରାଲି ଓ ଭୋଟର କାର୍ନିଭାଲର ଆୟୋଜନ କରାଯାଇଥିଲା। ମୋ ଭୋଟ ମୋ ଅଧିକାରର ନାରା ଦେଇ ସଚେତନ କାର୍ନିଭାଲ ବାଣୀବିହାରରୁ କଳିଙ୍ଗ ଷ୍ଟାଡିୟମ ଯାଇ ଗଡ଼ିଥିଲା। ସେହିପରି ଫରେଷ୍ଟ ପାର୍କଠାରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସାଇକେଲ ରାଲିରେ ବାହାରିଥିଲେ। ଭୋଟ ଦେବା ସମସ୍ତଙ୍କ ଅଧିକାର ବୋଲି ପ୍ଲାକାର୍ଡ ମାଧ୍ୟମରେ ଲୋକ ସଚେତନ କରିଥିଲେ।
ସାଇକେଲ ରାଲିରେ ଆଜି ଆସିଥିଲୁ। ଆଜି ନବମତମ ଜାତୀୟ ଭୋଟର ଦିବସ। ଭୋଟ ଦେବା ତ ସମସ୍ତଙ୍କର ଅଧିକାର ଅଛି। ଆମେ ଆମ ଭୋଟ ଦେବା, ଆମ ଦେଶର ସମ୍ମାନ ବଜାୟ ରଖିବା ପାଇଁ ଆମର ଏଇ ଉଦ୍ୟମ।
बहुत अच्छा लग रहा है। मैं अभी सिटीज़न ऑफ उड़ीसा मतलब कॉन्स्टिट्यूशनली हो गई हूँ, so it is my fundamental right to now vote। और अभी मैं मतलब अभी मैं पॉलिटिकली थोड़ा मतलब इंटरेस्ट भी मुझे आ रहा है, पॉलिटिकल आइडियाज़ वो सब मैं पता कर रही हूँ ताकि मैं सही लोग को वोट कर पाऊँ।
My vote, my voice, my choice. ଗଣତନ୍ତ୍ର ରାଷ୍ଟ୍ରରେ ସଠିକ୍ ପ୍ରଶାସକ ଖୋଜିବାର ଅଧିକାର ସଭିଙ୍କ ଥିବାବେଳେ ନିର୍ବାଚନ ପୂର୍ବରୁ ସଭିଙ୍କ ଭୋଟର କାର୍ଡ ପ୍ରସ୍ତୁତ କରିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ଅନିତା ଦାସ, MBC news.